ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ +3 first semester VSC paper ESDMର ଆମେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଠି ୟୁନିଟ୍ 1 ଠାରୁ 4 ଯାଏଁ ସବୁର ସିଲେକ୍ସନ୍ ଦେବା। ଏଇଟା ହେଉଛି ଆମର ଫାଇନାଲ୍ ସିଲେକ୍ସନ୍। ଦେଖିବେ, ଯାହା ବି ଲଙ୍ଗ କ୍ୱେଶ୍ଚନ୍ ଆସିବ, ସବୁ ଏଇ ସିଲେକ୍ସନ୍ରୁ ଆସିବ। ତ ସମସ୍ତେ କ'ଣ କରନ୍ତୁ, ଏଇ କ୍ଲାସ୍ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେଉଁଗୁଡ଼ାକ ୟାଠାରୁ ୟାଦେହରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକ ବାରମ୍ବାର ପଡ଼େ, ସେଗୁଡ଼ାକ ବି ମୁଁ ଆପଣଙ୍କୁ କହିଦେବି। ତା ସହିତ ଏ ଆନ୍ସର୍ କେଉଁଠି ପାଇବେ, ସେଇଟା ବି ମୁଁ କହିବି। ତ PDF କେଉଁଠି ପାଇବେ? PDF ପାଇଁ ସମସ୍ତେ ଟେଲିଗ୍ରାମର ଜଏନ୍ ହେଇଯିବେ। ତ ଟେଲିଗ୍ରାମର ଆପଣ PDF ପାଇଯିବେ। ତ ଜାଣିବା, ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର କ'ଣ ହୁଏ, କେବଳ ଇଂଲିଶର କ୍ୱେଶ୍ଚନ୍ ଆସେ। ତ ସେଥିପାଇଁ ଆମେ ଇଂଲିଶର କ୍ୱେଶ୍ଚନ୍ ଆଣିଛନ୍ତି। ତା ସହିତ ବିକ୍ରମ ଦେବ ୟୁନିଭର୍ସିଟିର ଓଡ଼ିଆ ଇଂଲିଶ ମିଶିକି ଆସେ। ତ ଓଡ଼ିଆର ଇଂଲିଶର ଉଭୟ ଲାଙ୍ଗୁଏଜରେ ଆମେ କ୍ୱେଶ୍ଚନ୍ ଆଣିଛନ୍ତି। ତ ଏଠି ପ୍ରଥମ ପ୍ରଶ୍ନ ରହିଛି, ପରିବେଶ କ'ଣ? ଏହା ପରିସର ଓ ଜନସଚେତନ ପଠନ ଆବଶ୍ୟକତା ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। What is environment? Write its scope and the need for environmental awareness education. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ତ ସମସ୍ତଙ୍କ ପାଇଁ ହେଲା, ଉତ୍କଳ ୟୁନିଭର୍ସିଟି ପ୍ଲସ୍ ବିକ୍ରମ ଦେବ ୟୁନିଭର୍ସିଟି ପିଲାଙ୍କ ପାଇଁ। ତ ଲାଷ୍ଟକୁ ମୁଁ କହିବି ୟା ଦେହରୁ କୋଉଗୁଡ଼ା ମୋଷ୍ଟ ଆବସେଟେଡ୍ କ୍ୱେଶ୍ଚନ୍। ତ ସେଥିପାଇଁ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରାକୃତିକ ସମ୍ପଦ କ'ଣ? ନବୀକରଣ ଯୋଗ୍ୟ ଓ ଅଯୋଗ୍ୟ ସମ୍ପଦ ବିଷୟରେ ଉଲ୍ଲେଖ କର। ତ ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ନା। ୟା ଦେହରୁ କେବଳ 8 ମାର୍କିଆ ପ୍ରଶ୍ନ ଆସିବ, ୟା ଦେହରୁ 5 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ବି ଆସିବ। ଯଦି ଗୋଟେ 8 ମାର୍କିଆ ପଢ଼ୁଛନ୍ତି, ତା ଦେହରେ ଅନ୍ୟ ଗୁଡ଼ିଏ 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ବି ମିଳିଯିବ। What are natural resource? Describe renewable and non renewable resource. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ବିଷୟରେ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ ମନୁଷ୍ୟକୃତ ହଉ, ଏଠି ଦେଇଛି, ସରି, ଏଠି ଖାଲି ପ୍ରାକୃତିକ ଦେଇଛି ହେଲା। ପ୍ରାକୃତିକ ସମ୍ପଦ ବିଷୟରେ ଲେଖିବେ, ଯୋଉଗୁଡ଼ା ଯେମିତିକି ଜଙ୍ଗଲ, ସେ ସବୁ ବିଷୟରେ ପଢ଼ିବେ ହେଲା। ବହିରେ ଅଛି, ଦେଖିବ। Write about different type of natural resource. ତାପରେ ପରିବେଶ ସୁରକ୍ଷା ଆବଶ୍ୟକତା ଲେଖ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ପରିବେଶ ସୁରକ୍ଷାର ଆବଶ୍ୟକତା। Write the importance of environmental protection. ତାପରେ ପ୍ରଦୂଷଣ କ'ଣ? ଏହାର କାରଣ, ପ୍ରଭାବ, ନିୟନ୍ତ୍ରଣ ବର୍ଣ୍ଣନା କର। ତ ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ଦେଖନ୍ତୁ, ଆଉ ଇଂଲିଶ ମୁଁ ଡିସ୍କସନ୍ କରଉନି। ଇଂଲିଶ ଯେଉଁମାନେ ବି ଇଂଲିଶ ମିଡ଼ିୟମ୍ ପିଲା ଅଛ, ତ ସେମାନେ ଇଂଲିଶ କ୍ୱେଶ୍ଚନ୍ ପଢ଼ି ନିଅନ୍ତୁ। ତ ଆନ୍ସର୍ କେଉଁଠି ପାଇବେ, ସେଇଟା ବି ମୁଁ ଆପଣଙ୍କୁ କହିବି। ତାପରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେଉଁଟା ରହିବ, ଜୈବ ବିବିଧତା କ'ଣ? ଏହା ଆବଶ୍ୟକତା ଦେଖିବେ। ତ ଏଇଠି ମୁଁ କିଛି ଆନ୍ସର୍ ବି ପ୍ରୋଭାଇଡ଼ କରିବି ଲାଷ୍ଟକୁ। ତ ଯେଉଁମାନେ ଲାଷ୍ଟ ଯାଏଁ କ୍ଲାସ୍ ଟିକେ ଆଟେମ୍ପ୍ଟ କରିଛନ୍ତି, ସେମାନେ ଆନ୍ସର୍ ପାଇପାରିବେ। ତ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ କିଛି ମୁଁ ପ୍ରୋଭାଇଡ଼ କରିବି। ତାପରେ ବିପର୍ଯ୍ୟୟ କ'ଣ? ବିଭିନ୍ନ ପ୍ରକାର ପ୍ରାକୃତିକ, କୃତ୍ରିମ ବିପର୍ଯ୍ୟୟ ବିଷୟରେ ଲେଖ। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ବିପର୍ଯ୍ୟୟର କାରଣ ଓ ପ୍ରଭାବ ଲେଖ। କେଉଁ କେଉଁ ବିପର୍ଯ୍ୟୟ? ବନ୍ୟା, ବାତ୍ୟା, ଭୂମିକମ୍ପ ହେଲା। ଏ ତିନିଟା ବିପର୍ଯ୍ୟୟର କାରଣ ଲେଖିବେ, ତାର ପ୍ରଭାବ ଲେଖିବେ। ତ ଏଗୁଡ଼ା ବି କିଛି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି, ତ ଯାଇକି ପ୍ଲେ ଲିଷ୍ଟର ଦେଖିପାରିବେ, ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି। ତାପରେ ବିପର୍ଯ୍ୟୟ ପରିଚାଳନା ଚକ୍ର କ'ଣ? ଏହା ଚାରିଟି ପ୍ରସ୍ତାବନା ବିଷୟରେ ଆଲୋଚନା କର। ତ ଏଗୁଡ଼ାକ କେବଳ 8 ମାର୍କିଆ ପାଇଁ ନୁହେଁ, 5 ମାର୍କିଆ ବି ଆସିବ। ତ ଲଙ୍ଗ କ୍ୱେଶ୍ଚନ୍ ପାଇଁ ହିଁ ରହୁଛି ସିଲେକ୍ସନ୍। ଆଗୁଆ ବିପଦ ସଂକେତ କ'ଣ? ଏହା ଉଦ୍ଦେଶ୍ୟ, ପ୍ରମୁଖ ଯୋଗଦାନର ଅବଦାନ ଲେଖ ହେଲା। ତାପରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ପରିଚାଳନା ପାଇଁ ପୂର୍ବ ସମୟ ଓ ପରବର୍ତ୍ତୀ ସମୟର ନୈପୁଣ୍ୟ ଲେଖ। ମାନେ ପୂର୍ବ ପ୍ରସ୍ତୁତି ଆଉ ପରବର୍ତ୍ତୀ ସମୟରେ କ'ଣ କରାଯିବ, ସେଇଟା ଲେଖିବେ। ଜୈବ ରାସାୟନିକ ଚକ୍ର କ'ଣ? ବର୍ଣ୍ଣନା କରନ୍ତୁ। ତାପରେ ପରିସଂସ୍ଥା କ'ଣ? ପରିସଂସ୍ଥା ଶକ୍ତି ପ୍ରବାହ ବର୍ଣ୍ଣନା କର। ତ ପରିସଂସ୍ଥା କ'ଣ ଲେଖିବେ, ତାର ଶକ୍ତିର ପ୍ରଭାବ ଲେଖିବେ। ଇକୋଲୋଜିକାଲ ପିରାମିଡ କ'ଣ? ଏହା ପ୍ରକାରଭେଦ ଲେଖ। ତାପରେ ବିଭିନ୍ନ ପ୍ରକାର ଜଙ୍ଗଲ ସମ୍ପଦ ବିଷୟରେ ଲେଖ। ତ ଏତିକି ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ଦେହରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ରହିବ। ତାପରେ ଦେଖନ୍ତୁ, ପରିବେଶ ଏଇ ଯେଉଁ ଦେଇଛି, ପ୍ରଦୂଷକ କ'ଣ? ଏହାର କାରଣ, ପ୍ରଭାବ ନିର୍ଣ୍ଣୟ କର। ତ ଏଇ କ୍ୱେଶ୍ଚନଟା ଦେଖନ୍ତୁ, କ'ଣ କ'ଣ ନା ୟା ଭିତରେ ଯାଉଛି ବାୟୁ ପ୍ରଦୂଷଣ ହେଲା, ଜଳ, ମୃତ୍ତିକା, ବାୟୁ, ଜଳ, ମୃତ୍ତିକା। ତ ଏଇ ତିନୋଟି ପଢ଼ିବେ। ୟାର କାରଣ, ପ୍ରଭାବ, ନିୟନ୍ତ୍ରଣ, ଏଇ ତିନିଟା ଭିତରୁ ଯାହା ବି ହଉ ଗୋଟେ ଆସିବ ଦେଖିବ, ବାୟୁ, ଜଳ, ମୃତ୍ତିକା। ଆଉ ବିକିରଣ ବି ପଢ଼ିଥିବେ 5 ମାର୍କିଆ ପାଇଁ। ତ ସେଥିପାଇଁ ମୁଁ କହୁଥିଲି କ୍ଲାସଟା ଲାଷ୍ଟ ଯାଏଁ ଦେଖିବେ। ତ ଏଇଠି କହିବେ ଆପଣ, ତ ବାୟୁ ପ୍ରଦୂଷଣ ନାହିଁ, ପରିବେଶ ପ୍ରଦୂଷଣ ନାହିଁ। ତ ଏଇଟାକୁ ହିଁ, ଏଇ କ୍ୱେଶ୍ଚନଟାକୁ ହିଁ କ'ଣ କରାହେଇଛି ନା ଦିଆହେଇଛି। ଯେଉଁମାନେ ବି ଏଇ କ୍ୱେଶ୍ଚନ୍ ପଢ଼ିବେ ଭଲ ଭାବରେ ବହିର, ତ ସେମାନେ ଆରାମସେ ବୁଝିପାରିବେ। ତ ଆନ୍ସର୍ କେଉଁଠି ପାଇବେ? ଚାଟ୍ ଜିପିଟିରୁ ପାଇପାରିବେ, ବହିରୁ ଖୋଜିକି ପାଇପାରିବେ, ତା ସହିତ ଯେଉଁମାନଙ୍କର ଗାଇଡ଼ ଅଛି ସେଟାରେ ବି ପାଇପାରିବେ, ଗୁଗଲରେ ବି ପାଇପାରିବେ। ତ କ୍ୱେଶ୍ଚନ୍ ମାରିବେ, ଆନ୍ସର୍ ଆସିବ। ଏଇଠି ଦେଖନ୍ତୁ, ଏଇଠି କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇଯାଆନ୍ତୁ। ପରିବେଶ କହିଲେ କ'ଣ ବୁଝ? ପରିବେଶ ଶିକ୍ଷା ଅଧ୍ୟୟନର ଗୁରୁତ୍ୱ ପ୍ରତିପାଦନ କର। ତ ଏଇଟା ପଜ୍ କରିକି ପଢ଼ି ନେବେ, ନଚେତ୍ ସ୍କ୍ରିନସଟ୍ ନେବେ, ହେଲା। ତାପରେ ପ୍ରଶ୍ନ, ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ବର୍ଣ୍ଣନା କର। ତ ଏଇଟା ବି ନେଇଯାଆନ୍ତୁ ସ୍କ୍ରିନସଟ୍। ଏଇଟା ଦେଖନ୍ତୁ, ପ୍ରଦୂଷକ କ'ଣ, ବିଭିନ୍ନ ପ୍ରକାର ପ୍ରଦୂଷକ ସମ୍ପର୍କରେ ଆଲୋଚନା କର। ତ ୟୁନିଟ୍ 1ର କ୍ୱେଶ୍ଚନ୍ ଆନ୍ସର୍ ସବୁ ମୁଁ ଏଇଠି ଦେଇଦେଉଛି। ପ୍ରଦୂଷକ କ'ଣ, ବିଭିନ୍ନ ପ୍ରକାର ବାୟୁ ପ୍ରଦୂଷକ ବିଷୟରେ ଆଲୋଚନା କର। ତ ଏଇଟା ବାୟୁ ପ୍ରଦୂଷକ ଗୁଡ଼ାକ ବିଷୟରେ ଲେଖିବେ ବା ତାର କାରଣ କ'ଣ, କ'ଣ ପାଇଁ ପ୍ରଦୂଷଣ ହେଉଛି, ବେଶୀ କରିକି ଏଗୁଡ଼ା ପଢ଼ିବେ, ହେଲା। ତାପରେ ପରିବେଶ ପ୍ରଦୂଷଣ କ'ଣ, ବାୟୁ ପ୍ରଦୂଷଣ ସମ୍ପର୍କରେ ଆଲୋଚନା କର। ତ ଏଇଠି ବାୟୁ ପ୍ରଦୂଷଣର କାରଣ ଥିବ ସବୁ, ଏଇଟା ଏଗୁଡ଼ା ସବୁ ବାୟୁ ପ୍ରଦୂଷଣର କାରଣ। ତ ଏଇଟା ସ୍କିପ୍ କରନ୍ତୁ। ଏ ବାୟୁ ପ୍ରଦୂଷଣର ପ୍ରଭାବ ଯାହା ବି ଥିଲା ସେଇ ସବୁ କ୍ୱେଶ୍ଚନ୍ ହିଁ ଆନ୍ସର୍ ଏଗୁଡ଼ା। ଜଳ ପ୍ରଦୂଷଣ ଅର୍ଥ କ'ଣ, ଜଳ ପ୍ରଦୂଷଣ ହେଉଥିବା ବିଭିନ୍ନ କାରଣ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଳ ପ୍ରଦୂଷଣ କ'ଣ, ଏହା କିପରି ନିୟନ୍ତ୍ରଣ କରାଯାଇପାରେ? ତ ଏଇଟା ଜଳ ପ୍ରଦୂଷଣର ନିୟନ୍ତ୍ରଣ। ତ ଯାହା ବି ସିଲେକ୍ସନ୍ ଥିଲା, ତ ସେ ତାର ହିଁ ଆନ୍ସର୍ ଦେଉଛନ୍ତି। ତାପରେ ଏଇଠି ଧ୍ୱନି ପ୍ରଦୂଷଣ, ତ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ପଢ଼ିପାରନ୍ତି, ହେଲା। ତାପରେ ଏଇଟା ହେଲା ୟୁନିଟ୍ 2ର, ଏଇଟା ବି ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? ଏଇଟା ପ୍ରାକୃତିକ ସମ୍ପଦ ଉପରେ ଏ କ୍ୱେଶ୍ଚନଟା, ତ ଏଇଟା ବି ପଢ଼ି ନିଅନ୍ତୁ। ନବୀକରଣ ଯୋଗ୍ୟ, ଅଯୋଗ୍ୟ ଦୁଇ ପ୍ରକାର ଅଛି। ଜଙ୍ଗଲ କ୍ଷୟର କାରଣ ଓ ଏହା ପରିଣାମ ସମ୍ପର୍କରେ ଉଲ୍ଲେଖ କର। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆନ୍ସର୍ ସମସ୍ତେ ନେଇଯାଆନ୍ତୁ। ଜଙ୍ଗଲ ସଂରକ୍ଷଣର ଉଦ୍ଦେଶ୍ୟ, ଏହା ବିଭିନ୍ନ ପ୍ରଣାଳୀ ବର୍ଣ୍ଣନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟା ସିଲେକ୍ସନ୍ କ୍ୱେଶ୍ଚନ୍ ବି ରହୁଛି। ଜଙ୍ଗଲ ଅବକ୍ଷୟ, ଏହାର କାରଣ, ଫଳାଫଳ ଆଲୋଚନା କର। ତ ଏହାର କାରଣ, ଫଳାଫଳ ଲେଖିବେ। ଏଇଟା ବି ପଢ଼ି ନେବେ। ଶକ୍ତି ସମ୍ବଳର ବିଭିନ୍ନ ଉତ୍ସ ଗୁଡ଼ିକ ବର୍ଣ୍ଣନା କର। ତ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଗୁଡ଼ା ଦିଆହେଉଛି, ସ୍କ୍ରିନସଟ୍ ନେବେ। ତାପରେ ଏଇ କ୍ୱେଶ୍ଚନଟା ପଢ଼ିବେ। ଏଇଟା ହେଲା ୟୁନିଟ୍ 4, ଗ୍ଲୋବାଲ ୱାର୍ମିଂ, ଏଇଟା ପଢ଼ିଥିବେ। ସବୁଜ ଗୃହ ପ୍ରଭାବ, ଏହା ସବୁଜ ଗୃହ ପ୍ରଭାବ କ'ଣ, ଏହା ପ୍ରଭାବ, ସୁରକ୍ଷା ଉପାୟ ବର୍ଣ୍ଣନା କର। ଏଇଟା ବି ପଢ଼ିବେ। ସ୍କ୍ରିନସଟ୍ ନେଇପାରନ୍ତି, ଡାଇରେକ୍ଟ ଭିଡ଼ିଓ ପଜ୍ କରି ବି ପଢ଼ିପାରନ୍ତି। ଓଜୋନ ସ୍ତର ହ୍ରାସର କାରଣ କ'ଣ, ଏହା ପ୍ରଭାବ, ନିରାକରଣ ସମ୍ପର୍କରେ ବର୍ଣ୍ଣନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଲା ୟୁନିଟ୍ 4। ତ ୟୁନିଟ୍ 3ର ଟିକେ ଲଙ୍ଗ କ୍ୱେଶ୍ଚନ୍ ନାହିଁ ମୋ କତିର। ଅମ୍ଳ ବର୍ଷା କ'ଣ, ଏହା କେଉଁ କାରଣ ସୃଷ୍ଟି ହୋଇଥାଏ ଓ ଏହା ପ୍ରତିକାର କିଭଳି କରାଯାଇପାରିବ? ଧୂମକୁଡ଼ିର ଅର୍ଥ କ'ଣ, ଯେଉଁଟା ସ୍ମଗ୍ କହୁଛନ୍ତି, ସ୍ମଗ୍ ବି ପଡ଼େ। ଏହା କାରଣ, ପ୍ରତିକାର ସମ୍ପର୍କରେ ଆଲୋଚନା କର। ତ ଏଟା ବି ରହିବ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରିବେଶ ପରିଚାଳନା ଓ ରକ୍ଷଣ ପ୍ରଗତି ସମ୍ବନ୍ଧରେ ସବିଶେଷ ଆଲୋଚନା କର। ତ ଏକୁ ସବୁ ପଢ଼ି ନେବେ। ୟୁଟ୍ରୋଫିକେସନ ଅର୍ଥ କ'ଣ, ଏହା କିପରି ପ୍ରତିରୋଧ କରାଯାଇପାରିବ ବର୍ଣ୍ଣନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯାହା ବି କ୍ୱେଶ୍ଚନ୍ ଦିଆହେଲା ତ ପଢ଼ି ନେବେ ସମସ୍ତେ ଟିକେ ଟିକେ। କ୍ଲାସଟିକୁ ଏଇଠି ରଖିବା। ଜୟ।